ଲଘୁଚାପ ବର୍ଷା କାରଣରୁ ପୁରୀ ଜିଲ୍ଲାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୁରୀ ସହରର ଉପକଣ୍ଠରେ ଥିବା ମଙ୍ଗଳା ନଈରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସହର ନିକଟରେ ଥିବା ସୁଜାତାନଗର ଏବଂ ମାଟିତୋଟା ଅଞ୍ଚଳରେ ପଶିବା ଫଳରେ ଉକ୍ତ ଅଞ୍ଚଳରେ ପାଣି ଜମି ରହିଛି। ଅନ୍ୟପଟେ ଏହା ଖାଲୁଆ ଅଞ୍ଚଳ ହୋଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଗତ କିଛି ବର୍ଷ ହେଲା ଏହି ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ସ୍ଥାୟୀ ପଦକ୍ଷେପ ନେଉନାହିଁ। ଦୀର୍ଘ ଦିନ ଧରି ପାଣି ଜମି ରହୁଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସୁଜାତାନଗର ମାଟିତୋଟା ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ଜମିଛି। ଫଳରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ଭେଳା ମାଧ୍ୟମରେ କିମ୍ବା ପାଣିରେ ପହଁରି ପହଁରି ଅତ୍ୟାବଶ୍ୟକ କାମରେ ଯାଉଥିବାର ଦେଖିବାକୁ ମିଳିଛି। ପାଣି ଜମି ରହୁଥିବାରୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ସହ ବିଭିନ୍ନ ଜଳଚର ପ୍ରାଣୀଙ୍କ ଦଂଶନର ଭୟ ରହୁଛି। ହଜାରରୁ ଅଧିକ ଲୋକ ପାଣି ଘେରରେ ଫସି ରହିଛନ୍ତି।
ଜଗନ୍ନାଥଙ୍କୁ ନେଇଯା, ମୁଁ ଯାଉଛି ଘରକୁ।